ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମର ବହୁତ ବଡ଼ ଭାଗ୍ୟ, ଯାହାକୁ ଭାଗବତ କହିଛନ୍ତି, ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି, ପିତା ମାତାଙ୍କ ଆଗମନ ଯେସନେ ପୁତ୍ରଙ୍କୁ କଲ୍ୟାଣ। ଏଠି ଗୋଟେ କହିବାର କଥା ଭାଗବତରେ ଗୋସ୍ୱାମୀ କହିଲେ ଜଗନ୍ନାଥ ଦାସ, ଟିକେ ବିଷ୍ଣୁ ଭକତ ଜନ ଦେଖି, ସେ ବୟସରେ ଛୋଟିଆଟିଏ ହୁଅନ୍ତୁ, ସେ ଯେଉଁ ଜାତିର ହୁଅନ୍ତୁ, ଯେଉଁ ବର୍ଣ୍ଣର ହୁଅନ୍ତୁ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଭିତରେ ଯଦି ସେ ବିଷ୍ଣୁ ଭକ୍ତ ହେଇଥାନ୍ତି, ତାଙ୍କୁ ଦର୍ଶନ କଲେ ଆମେ ତାଙ୍କୁ ପିତୃତୁଲ୍ୟ ଭାବିବା। ଯେ ପିତା ମାତାଙ୍କ ଆଗମନ ଯେସନ ପୁତ୍ରଙ୍କୁ କଲ୍ୟାଣ, ତେଣୁ ସିଏ ନିଶ୍ଚିତ ଆମର କଲ୍ୟାଣ କରିଥାନ୍ତି। ତାଙ୍କ ଦର୍ଶନ ମାତ୍ରେ ଆମର ଅହୋ କୋଟି ଭାଗ୍ୟ ମିଳିଥାଏ, ଆମର କଲ୍ୟାଣ ହେଇଥାଏ, ଆମ ଆତ୍ମା ପବିତ୍ର ହେଇଥାଏ। ସେଇଭଳି ଭାବରେ ଆଜି ଆମ ସହିତ ପ୍ରୀତିକୃଷ୍ଣ କେଶବ ଦାସ ଅଛନ୍ତି, ଯିଏ ମୋର ସାନ ଭାଇ ତଥା ଗୁରୁ ଭାଇ ମଧ୍ୟ। ତେଣୁ ତା ବିଷୟରେ ଆଉ ବେଶୀ ପରିଚୟ ଦେବାର କୌଣସି ଆବଶ୍ୟକ ନାହିଁ। ଯେଭଳି ପରୀକ୍ଷିତ ମହାରାଜ ମା ଗର୍ଭରେ ଭଗବାନଙ୍କୁ ପ୍ରାପ୍ତ କରିଥିଲେ ବା ଭଗବାନଙ୍କର ଜ୍ଞାନକୁ ଆହରଣ କରିଥିଲେ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, କିନ୍ତୁ ତା ବାପା ମାଙ୍କର ଏତେ ପୁଣ୍ୟର ଅଧିକାରୀ ତଥା ଶ୍ରୀ ଶ୍ରୀ କେଶବ ଠାକୁରଙ୍କର ମଧ୍ୟ ଆଶୀର୍ବାଦ ଯେ କି ମା ଗର୍ଭରୁ ସେ ଜ୍ଞାନ ପାଇକିରି ଆସିଛି ବୋଲି ମୁଁ ଧାରଣା କରୁଛି। କାହିଁକି ନା ଏତେ ଅଳ୍ପ ବୟସରେ ଏତେ ସମ୍ମାନର ଅଧିକାରୀ, ଏତେ ଜ୍ଞାନର ଅଧିକାରୀ, ସାଧୁସନ୍ତଙ୍କ କୃପା ପାଉଛି, ନିଶ୍ଚିତ ସିଏ ଜଣେ ଋଷିମୁନି ନ ହୋଇଥିବ ବୋଲି ଆମେ କହିପାରିବା ନାହିଁ। କାରଣ ମହାପୁରୁଷ ତ ଶିବକଳ୍ପରେ କହିଲେ, କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ ତେବେ ତାର ତାଙ୍କୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚୟ ବାସନା ଭାସିବ। ପ୍ରଭୁର କୃପା ଅଛି। ତେଣୁ କେଶବ ତାର ଅନୁଭୂତି ଅନୁଭବ, ସଦ୍ଗୁରୁ ଆଶ୍ରୟ କଲେ କ'ଣ ଲାଭ ମିଳେ ଏ ଘୋର କଳିଯୁଗରେ, ଆଜି କଳିର କରାଡ଼ୁ ରକ୍ଷା ପାଇବାକୁ ହେଲେ ଆମକୁ ଗୁରୁ ଗ୍ରହଣ କରିବାକୁ କିଭଳି ଭାବରେ ପଡ଼ିବ, ସେ ସମ୍ପର୍କରେ ସମ୍ୟକ ଭାବରେ ସେ ତାର ଅନୁଭୂତି ବ୍ୟକ୍ତ କରିବ।
ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଆର୍ଯ୍ୟବର୍ତ୍ତ ଭାରତ ବର୍ଷର ସକଳ ଗୁରୁ ପରମ୍ପରାକୁ ଏ ଅଧମର ଅକିଞ୍ଚନର ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ମୋର ପରମାରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ପରମ କାରୁଣିକ ଗୁରୁ ମହାରାଜ ଜଳକା ମହାପୁରୁଷ ସିଦ୍ଧ ସାଧକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ମହାପ୍ରଭୁଙ୍କର ଅପାର କୃପା କରୁଣାକୁ ପାଥେୟ କରି ଏକ ସୁନ୍ଦର ଅନୁଭୂତି ଆମେ ଆପଣମାନଙ୍କ ନିକଟରେ କହିବାକୁ ଯାଉଛୁ, ଯାହାକି ମୋର ପୂଜ୍ୟ ଶାରଦା ବାବା ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ସୂଚନା ପ୍ରଦାନ କରୁଥିଲେ କି ଯେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା କ'ଣ, କଳିଯୁଗରେ ସଦ୍ଗୁରୁଙ୍କର ଆଶ୍ରୟ ନେବାର ଆବଶ୍ୟକତା କ'ଣ ଅଛି। ତେଣୁ ସଦ୍ଗୁରୁ ଜଗତରେ ଆମେ ଦୁଇ ପ୍ରକାର ଗୁରୁକୁ ପ୍ରାପ୍ତ କରିଥାନ୍ତି ସଜ୍ଜନ, ଜଣେ ଜାଗତିକ ଗୁରୁ ଆଉ ଜଣେ ପରମାର୍ଥିକ ଗୁରୁ। ଜାଗତିକ ଗୁରୁ କହିଲେ ଜଗତରେ ଯିଏ ଆମକୁ ଧରି ନିଅନ୍ତୁ ଇଂଲିଶ, ବିଜ୍ଞାନ, ସାହିତ୍ୟ ଏଇସବୁ ଯିଏ ଆମକୁ ପଢୁଛନ୍ତି ଜାଗତିକ ଜଗତରେ ବା ଏ ଜଗତରେ ଯିଏ ଆମକୁ ଏଇସବୁ ଶିକ୍ଷା ଗୁଡ଼ିକ ଯିଏ ପ୍ରଦାନ କରୁଛନ୍ତି ତାକୁ ଜାଗତିକ ଗୁରୁ ବୋଲି କୁହାଯାଏ। କିନ୍ତୁ ସିଏ ପରମାର୍ଥିକ ଗୁରୁ ନୁହନ୍ତି, ସେ ଆମକୁ ପରମାର୍ଥ ସାଧନ କରିପାରିବେ ନାହିଁ। ଯିଏ ଆମମାନଙ୍କ ନିକଟରେ ପାରମାର୍ଥିକ ତତ୍ତ୍ୱକୁ ନିରୂପଣ କରିପାରିବେ ସେ ହେଉଛନ୍ତି ପାରମାର୍ଥିକ ଗୁରୁ, ପରମ ଅର୍ଥ ବା ଯିଏ ପରମାତ୍ମାଙ୍କୁ ଆମମାନଙ୍କ ନିକଟରେ ଦର୍ଶାଇ ପାରିବେ। ତେଣୁ ବିଶ୍ୱଗୁରୁ ବାବା ବାଇଆ, ଯାହାଙ୍କ ମଠ ହେଉଛି ଆନନ୍ଦପୁର ଶୈଲଙ୍ଗ ମଠ, ସେ ଅତି ସୁନ୍ଦର ଭାବରେ ଗୋଟେ କଥା କହିଛନ୍ତି ତାଙ୍କର ବାୟା ଗୀତାରେ, ବ୍ରହ୍ମଙ୍କୁ ଚିହ୍ନାଇ ଯେଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ, ଯିଏ ଏ ଜୀବକୁ ଶିବ ସହିତ ମିଶାଇ ଦିଅନ୍ତି, ଯିଏ ଏ ଜୀବକୁ ବ୍ରହ୍ମଙ୍କ ସହିତ ତଲ୍ଲୀନ କରିଦିଅନ୍ତି, ସେ ହେଉଛନ୍ତି ବାସ୍ତବରେ ଗୁରୁ। ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେ ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ, ତାଙ୍କ ସେବା କରିବା କେବେ ଭୀରୁ ହେଇକି କରିବା ନାହିଁ। ଯହି ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକୁ, ଯଦି ଆମେ କିଛି ଦୋଷ କଲେ, ମଣିଷ ମାତ୍ର କେତେ ଭୁଲ ଆଜ୍ଞା ନା, ଆମେ କେତେବେଳେ ଜାଣତ ହଉ କି ଅଜାଣତରେ ହଉ ଭୁଲ କରୁଛେ। ତେଣୁ ପ୍ରତ୍ୟେକ ଭୁଲ ବା ପ୍ରତ୍ୟେକ ଦୋଷର ମୁକ୍ତ ହବ କାହା ପାଖରେ ନା ଯହି ତହିଁ ଦୋଷ କରିଲେ ଶିବ ଦ୍ୱାରରେ ମୁକ୍ତି। ଯଦି ଶିବଙ୍କ ଦ୍ୱାରରେ ବା ଶଙ୍କରଙ୍କ ଦ୍ୱାରରେ ଆମେ ମୁକ୍ତି ପାଇପାରିବା। ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ଯଦି ଆମେ ଶଙ୍କରଙ୍କ ଦ୍ୱାରରେ କିଛି ଭୁଲ କଲେ ତାହେଲେ ବିଷ୍ଣୁ ଦ୍ୱାରେ ତରନ୍ତି, ଭଗବାନ ବିଷ୍ଣୁଙ୍କ ଦ୍ୱାରରେ ଆମେ ତରିଯିବା। ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ, ଯଦି ବିଷ୍ଣୁ ଦ୍ୱାରରେ ଆମେ କିଛି ଭୁଲ କରିଛେ, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, ଗୁରୁଙ୍କ ପାଖରେ ମୁକ୍ତ ହେଇଯିବା।
ଯଦି ଗୁରୁ ଅପରାଧୀ ହବା ତାହେଲେ ଆମର ବଜ୍ର ନିପାତ ହେଇଯିବ। ସେ କଥା ମଧ୍ୟ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତରେ କହିଲେ, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ। ଯଦି କୃଷ୍ଣ ରୁଷ୍ଟ ହୁଅନ୍ତି ତାହେଲେ ଗୁରୁ ଆମକୁ ରକ୍ଷା କରିପାରନ୍ତି, ଯଦି ଗୁରୁ ରୁଷ୍ଟ ହୁଅନ୍ତି ତାହେଲେ କୃଷ୍ଣ ମଧ୍ୟ ଆମକୁ ରକ୍ଷା କରିପାରନ୍ତି ନାହିଁ। ତେଣୁ ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବା ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ହୁଏ ସରସ, ଗୁରୁ ପୂଜା କରିବା ଆସ। ଏ ମାନବ ଜୀବନକୁ ସରଳ, ନିରଳସ, ନିରାଡମ୍ବର ଭାବରେ ଜୀବନଯାପନ ପ୍ରଣାଳୀକୁ ସୁଦୃଢ଼ କରିବା ପାଇଁ ହେଲେ ଆମକୁ ଏକ ସଦ୍ଗୁରୁଙ୍କୁ ବରଣ କରିବା ପାଇଁ ପଡ଼ିବ, ସଦ୍ଗୁରୁଙ୍କ ପାଦ ପଦ୍ମରେ ଆଶ୍ରୟ ନେବା ପାଇଁ ପଡ଼ିବ। ତେଣୁ ମୋର ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର ମଧ୍ୟ ତାଙ୍କର ଚରମ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କହୁଛନ୍ତି, କିଛି ଆବଶ୍ୟକ ନାହିଁ, ତମେ ଖାଲି ଗୁରୁଙ୍କର ଆଜ୍ଞାବହ ହୁଅ। କଣ କହିଲେ? ତୁମେ କେବଳ ଗୁରୁଙ୍କ ଆଜ୍ଞାବହ ହୁଅ। ଇଏ ମୋର ପ୍ରଭୁଙ୍କର ବାଣୀ। ଅର୍ଥ ତୁମେ ଗୁରୁଙ୍କ ଆଜ୍ଞା ବହ ହେଇଗଲେ ହିଁ ତମକୁ ସବୁ କିଛି ମିଳିବ, ଏହା ନିଃସନ୍ଦେହ। ତେଣୁ ଗୁରୁଙ୍କ ଆଜ୍ଞାବହ ହେଇଯିବା ଆଉ ଗୁରୁଙ୍କର କୃପା କରୁଣା।
ଏଇଠି କେଶବକୁ ମୁଁ ଗୋଟେ ପ୍ରଶ୍ନ ରଖିବି ଯେ କି ଆମର ଯୋଉ କେଶବ ଠାକୁରଙ୍କର ଆସିବାର ବହୁ ପୂର୍ବରୁ ମାଳିକାରେ ପଞ୍ଚସଖା ମାନେ ତାଙ୍କର ଆସିବା ସମ୍ବନ୍ଧରେ, ଲୀଳା ସମ୍ବନ୍ଧରେ ଯୋଉ ବାର୍ତ୍ତା କିଛି ଦେଇଥିଲେ, ସେ ସମ୍ପର୍କରେ ଟିକେ ଆମ ଦର୍ଶକ, ଯେହେତୁ ଆମ ଦର୍ଶକ ମାଳିକାକୁ ଭଲ ପାଉଛନ୍ତି, କେଶବଙ୍କ ସମ୍ପର୍କରେ କଣ ମାଳିକାରେ ଅଛି ଉଲ୍ଲେଖ, ଉକ୍ତି ଉଲ୍ଲେଖ, ତାକୁ ଟିକେ ପ୍ରକାଶ କରିବ।
ବାସ୍ତବରେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ଦେଖନ୍ତୁ ମୋର ପିତା ଆଉ ମାତାରେ ଠାକୁର କେଶବଚନ୍ଦ୍ରଙ୍କ ଆଶ୍ରିତ। ମୁଁ ତାଙ୍କର ଆଦର୍ଶରେ ମଧ୍ୟ ଚଳି ଆସିଛି, କିନ୍ତୁ ମୁଁ ଦୀକ୍ଷା ନେଇଛି ପରମ କାରୁଣିକ ଗୁରୁଦେବ ଆଉ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଠାରୁ। ପ୍ରତ୍ୟକ୍ଷ ଭାବରେ ନହେଲେ ବି ମୋର ସତ୍ୟାନନ୍ଦ ବାବାଙ୍କ ଠାରୁ ମୁଁ ଦୀକ୍ଷା ନେଇଛି। ପ୍ରତ୍ୟକ୍ଷ ଭାବରେ ଗୁରୁଙ୍କୁ ଦର୍ଶନ କରିନି, କିନ୍ତୁ ଗୁରୁଙ୍କ ନିଷ୍ଠାରେ ଚଳି ଆସୁଛି, ଗୁରୁଙ୍କ ଆଦର୍ଶରେ ଚଳି ଆସୁଛି। କିନ୍ତୁ ମୋର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଯୋଉ କଥା ବାବା କହିଲେ, ପ୍ରକୃତରେ ମାଳିକାରେ ପଞ୍ଚସଖା ବା ତନ୍ମଧ୍ୟରୁ ଯେ ଗ୍ରୀବାଣ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ତ ସିଏ ଅତି ସୁନ୍ଦର ଭାବରେ ବହୁ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ଯେ ପ୍ରଭୁ ଆସିବେ, ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ମହୁରା ଗ୍ରାମରେ ବା ମାହାଙ୍ଗାରେ ଜନ୍ମ ନେବେ। ତ ଏଇ କଥା ତାଙ୍କର ପିତାଙ୍କ ନାମ ଯଦୁନନ୍ଦନ, ଜ ଅକ୍ଷର ତାଙ୍କ ପିତାଙ୍କ ନାମ ବୋଲି ମଧ୍ୟ କହିଥିଲେ। ଯେମିତି ଆମର ଗୁରୁଦେବ ବାବା ବୈକୁଣ୍ଠ ବା ଗୁରୁଦେବଙ୍କର ଚ ଅକ୍ଷରରେ କୁହାଯାଇଛି।
ଚ ଅକ୍ଷର କୁହାଯାଇଛି,
ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭୂତ ହେବେ, ବ ସଙ୍ଗେ ଜ ଟ କରି ପୁଣି ପ୍ରକାଶ ନାମ ବହିବେ। ସେମିତି ଆମ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଯେ ବହୁତ ମାଳିକା, ଯେପରିକି 14 ଡିବି ଡିବି ମାଳିକା, ଆପଣମାନଙ୍କର ସାତଖଣ୍ଡିଆ ହରିବଂଶ, ବହୁ ପ୍ରକାର ମାଳିକା ପ୍ରଭୁଙ୍କ ସମ୍ବନ୍ଧରେ ମତ ପ୍ରଦାନ କରିଛନ୍ତି ଯେ ଠାକୁର ଏଇଭଳି ଭାବରେ ଆସିବେ, ମାହାଙ୍ଗାରେ ଜନ୍ମ ନେବେ ଆଉ ସିଏ କଳୁଷକୁ ନାଶନ କରିବେ। ମାଳିକାରେ ଏଇ ବହୁ ପ୍ରକାର ମତ ପ୍ରଭୁଙ୍କ ସମ୍ବନ୍ଧରେ ଲେଖା ହେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି।
ଯାହା ହଉ, କେଶବ ତାର ଅନୁଭୂତି ନିର୍ଯାସ କହିଲା। କାହିଁକି ନା ବୁଢ଼ା ଲୋକଙ୍କ କଥା ବୁଢ଼ା ଶୁଣିବାକୁ ଭଲ ପାଆନ୍ତି, ଯୁବକଙ୍କ କଥା ଯୁବକ ଶୁଣିବା ପାଇଁ ଭଲ ପାଆନ୍ତି, କିନ୍ତୁ ଯଦି ଛୋଟ ଶିଶୁଟିଏ କହେ ତାହେଲେ ଆବାଳ ବୃଦ୍ଧ ବନିତା ସାରା ବିଶ୍ୱ ସେ କଥାକୁ ଶୁଣିବା ପାଇଁ ବଡ଼ ଆଗ୍ରହର ସହିତ ଚାତକ ପକ୍ଷୀ ଭଳି ଗ୍ରହଣ କରିଥାଏ। ତେଣୁ କେଶବ ତାର, ଯାହାକୁ ଆମେ କୁନି ପ୍ରବଚକ ହିସାବରେ ସାରା ଓଡ଼ିଶାବାସୀ ଜାଣିଛେ, ସମସ୍ତେ ତାକୁ ଶ୍ରଦ୍ଧା କରୁଛେ, ଭଲ ପାଉଛେ। ଏଇଭଳି ସମସ୍ତଙ୍କର ଶ୍ରଦ୍ଧା ଭଲ ପାଇବା ତା ପ୍ରତି ରହୁ, ଆହୁରି ଉଚ୍ଚକୁ ଯାଉ, ଯେ କି ସାରା ଓଡ଼ିଶା କାହିଁକି ସାରା ବିଶ୍ୱରେ ଆମ ଜଗନ୍ନାଥଙ୍କ କଥା, ଗୁରୁଙ୍କ କଥା ରଖିଲେ ନିଶ୍ଚିତ ଆମ ଛାତି ଗର୍ବରେ ଫୁଲି ଉଠିବ। ତାର କୁନି ମନରେ, କୁନି ପ୍ରାଣରେ ଆମକୁ ଗୋଟିଏ କଥା କହିଲା, ହେ ସଜ୍ଜନ, ଆପଣ ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ମାନି ହୁଅନ୍ତୁ, ଯେତେ ଯାହାର ଅଧିକାରୀ ହୁଅନ୍ତୁ, କିନ୍ତୁ ସଦ୍ଗୁରୁଙ୍କୁ ଆଶ୍ରୟ ନ କଲେ ଆମେ ପରମାର୍ଥ ବା ଭଗବାନଙ୍କୁ ପାଇପାରିବା ନାହିଁ। ଗୋଟିଏ କଥା ସାର ବସ୍ତୁ ସେ କହିଲା ଯେ କି ଜାଗତିକ ଗୁରୁ ଇଂରାଜୀ, ଗଣିତ, ସାହିତ୍ୟ, ବିଜ୍ଞାନ, ଭୂଗୋଳ ପାଠରେ ଆମକୁ ସହାୟତା କରିପାରନ୍ତି, କିନ୍ତୁ ପରମାର୍ଥିକ ଗୁରୁ ଇଏ ଜୀବକୁ ପରମଙ୍କ ସହିତ ମୁକ୍ତିର ମାର୍ଗ ବତେଇ ଦିଅନ୍ତି। ସିଏ ହେଉଛନ୍ତି, କୌଣସି ଗୁରୁ ବଡ଼ ନୁହନ୍ତି, କୌଣସି ଗୁରୁ ସାନ ନୁହନ୍ତି, ବିଶ୍ୱ ସମସ୍ତଙ୍କ ଗୁରୁ ହେଉଛନ୍ତି ଏକ। ତେଣୁ ଆମକୁ ନିଶ୍ଚିତ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଯାହାକୁ ଆମର ବୁଦ୍ଧନାଥ ବାବା ମଧ୍ୟ କହିଛନ୍ତି, ଭାଗବତ, ଗୀତା, ରାମାୟଣ ଗୁରୁ ନ କରି ପଢ଼ିଲେ ସର୍ବ ଅକାରଣ। କେଶବକୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ସାଧୁବାଦ। ମା ଶାରଳାଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସେ ଏଇଭଳି ଭାବରେ ତାର ହରିକଥାର ବାଣୀ ସେବା ଆମକୁ ଏମିତି ଯୋଗେଇ ଦେଉଥାଉ। ଆମ ଇଏ ଭାରାକ୍ରାନ୍ତ ମନକୁ ତାର କଥା ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଆମକୁ ପହଞ୍ଚାଉ। ଏହା ହିଁ ମୋର ଏକମାତ୍ର କାମନା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।